ଚିଲି ଚିକେନ ମୁଁ ବି ଖାଇବି ଯାଉଛି।
ଫୁଲିଗଲା ଛୁଆଟାର।
ମୋର କୋଉଠି ବାଜୁଛି? ସେ ନିଜେ କୋଉଠି ବଜେଇଛି?
ନିଜେ ତମେ ନିଜେ ମାରିଛ।
ଏଇଟା ତ।
ତାକୁ ନଉନ ଟିକେ।
କୁଆଡ଼େ ଯିବି?
ପକେଇ ଦେଇ ପଳେଇ ଆସିବ।
କେବେ ଯିବି? ହାଡ଼ ହାଡ଼ ଆଣିବା ପାଇଁ ଯିବି ନା ପକେଇ ଦେଇ ପଳେଇ ଆସିବି? ସିଏ।
ନଉନ ତାକୁ ଟିକେ। ନଉନାହାନ୍ତି।
ଆଇଲେ କହିଲି ବାବୁ ତତେ ଆସିଲେ ନା ବି କହିଲି କୋଉଠି ପାଇଁ ଯିବା ଆଇଲେ।
ନିଅ ଟିକେ, ପକେଇ ଦେଇକି ଆସିବ।
ପକେଇ ଦେ।
ତମେ ନେଲେ କଣ ଅସୁବିଧା ହେଇଯାଉଛି କି ତାକୁ? ନିଅ ଟିକେ।
ନାଇଁ।
ନିଅ।
ପରିଷ୍କାର ହେଇଗଲାଣି। ସେମିତି ମାରିନି ସ୍କ୍ରାଚ୍।
କେତେ ଜୋରେ ବର୍ଷା ଆସିଲାଣି।
ଏଇଟା ତ କହୁଛି, ତମେ ବୁଝିପାରୁନ।
ତମେ ଖାଲି ପକେଇ ଦେଇ ଆସିବ, ଏଇ ଗେଟ୍ ପାଖରେ ଛାଡ଼ି ଦେଇକି ଆସିବ।
ବର୍ଷାଟା ତାକୁ ପଡିଲାନି। ସେଦିନ ଭଳିଆ ତିନ୍ତିଲେ ମତେ କହିବନି।
ହଉ।
ସେଦିନ ତିନ୍ତିଦେଲା। ଏଇ ଦିଅ ମୋ ହେଲମେଟଟା ଦିଅ।
କାଇଁ?
କୋଉଟା ଫିଙ୍ଗିବ? ମୁଁ ବ୍ୟାଗ୍ ସହ ହେଇଥିଲେ ଫିଙ୍ଗି ଦେଇଥାନ୍ତେ। ଏମିତି ଯିବାକୁ ପଡ଼ିବ ଜୋର ଟିକେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମର ଇଆଡ଼େ ପାଗ କେତେ ଜୋର ଖରାପ କରିଛି, ଖାଲି ବର୍ଷା ଜୋରରେ ହେଉଛି ଆଉ ବାହାରକୁ ବି ଯାଇ ହେଉନି। ଆଉ ମୁଁ ଏବେ ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରିକି ପଳେଇ ଆସିଛି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବି। ଯାଉଛି ଫାଷ୍ଟ ଖାଇନେବି, ତାପରେ ଯାଇ ଯୋଉ କଥା। କାଲି ରାତିରୁ ପକୁଡ଼ି ଅଛି, ସସ୍ ଲଗେଇ ଆମେ ପକୁଡ଼ି ଖାଇଦେବା ହେଲା। ସସ୍ ଲଗେଇ ପକୁଡ଼ି ଖାଇବନି? ଡୁଗୁଲ, ତତେ ଟିପି ଟିପି କିଏ ଲଗେଇ ଦେଇଛି? କିଏ ଲଗେଇ ଦେଇଛି? ବାବା ଲଗେଇ ଦେଇଛନ୍ତି। ଆଉ ଏ ଲୋକ ଏତେ ଦେଖ, ଡୁଗୁଲ ଲଗେଇଛି ଟିପି ଟିପି।
ସାଙ୍ଗମାନେ, ମାମା ଏବେ ସସ୍ କାଢୁଛି।
ଡୁଗୁଲ ଏଠି ଛିଡ଼ା ହେଇଛି। ଚାଲ ଆସ। ଚାଲ, ଆମେ ପକୁଡ଼ି ଖାଇବା, ପକୁଡ଼ି। ଆସ। ଏଇଠି ମାନେ ଟିକେ ହଜବେଣ୍ଡ ଯାଇଛନ୍ତି ମଟନ ଆଣିବା ପାଇଁ। ଆମେ ଖାଇସାରିଲା ପରେ
ମୁଁ ଚକୋଲେଟ ଖାଇବି ଆଜି।
ତୁ ଚକୋଲେଟ ଖାଇବୁ ଆଜି? କିଏ ଦବ ଚକୋଲେଟ?
ବାବା।
ତ ଦିଆ ହବନି। ହୁଁ ହୁଁ ହୁଁ। ହଉ, ଖାଇ ଖାଇ ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଚାଟୁଛି ସବୁ। କେମିତି ଚାଟୁଛୁ? ଏ ହେ, ଛି ଛି।
କୁକୁର କି ତୁ?
ତୁ କୁକୁର କି? ଏ ହେ। ତୁମି ଆଉ ହେତିକି ଖା, ଆଉ ଖାନି। ଛି ଛି। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଆମର ଭାତ ସହିତ ମଟନ ହବ, ସେଥିପାଇଁ ମୁଁ ଏଇଠି ସବୁ ଜିନିଷକୁ ରେଡ଼ି କରିକି ରଖିଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଲାଇନ୍ ଏତେ ପର୍ଯ୍ୟନ୍ତ ବି ଆସେନି। ମୋତେ ଆଜି ସବୁ ମସଲାକୁ ଶିଳରେ ବାଟିବା ପାଇଁ ପଡ଼ିବ। ମୁଁ ଯାଉଛି ଏବେ ବାଡ଼ିକଟକୁ ନେଇକି ପଳେଇଯିବି। ସେଇ କଡ଼େ ଆମର ଶିଳ ଅଛି ନା, ମୁଁ ସେଇ କଡ଼େ ବାଟିଦେବି। ମସଲା ବାଟିକି ଆସିବା ପରେ ସବୁ ଜିନିଷକୁ ମୁଁ ଏକାଠି ରଖିଦେଇଥିଲି। ଆଉ ହଜବେଣ୍ଡ ଏଇଠି ଦେଖନ୍ତୁ ମଟନକୁ କଷିବାରେ ଲାଗିଛନ୍ତି। ଆମ ଘରେ ଯେବେ ବି ଆମିଷ ହୁଏ, ସବୁ ଜିନିଷକୁ ମୁଁ ଯୋଗାଡ଼ କରିକି ରଖିଦିଏ, ହଜବେଣ୍ଡ ତାକୁ ବନେଇ ଦିଅନ୍ତି। ସତ କଥା ହେଲା ଯେ ମୋର ଏତେ ଭଲ ରୋଷେଇ ହୁଏନି ମ। ଭେଜ୍ ଆଇଟମ୍ ଦିନ ମୁଁ ସବୁ ବନାଏ, କିନ୍ତୁ ନନଭେଜ୍ ଯୋଉ ଦିନ ହୁଏ ସେଦିନ ହଜବେଣ୍ଡ ହିଁ ବନାନ୍ତି। ଆଉ ମୋ ଶାଶୁ ବି ନନଭେଜ୍ ଆଇଟମ୍ ନା ବହୁତ ବଢ଼ିଆ ବନାନ୍ତି। ଭେଜ୍ ଆଇଟମ୍ ଗୁଡ଼ା ତାଙ୍କର ଏତେ ଭଲ ଲାଗେନି, କିନ୍ତୁ ନନଭେଜ୍ ୱାହ, ପୁରା ମସ୍ତ। ମଟନକୁ ଭଲ କରି କଷାକଷି କରିବା ପରେ ହଜବେଣ୍ଡ ଏବେ ମଟନକୁ ମୋ ଦାୟିତ୍ୱରେ ଦେଇକି ନିଜେ ସେଭିଂ ହବା ପାଇଁ ପଳେଇ ଯାଇଛନ୍ତି। ଆଉ ସେ ପାଖରେ ଗୁଗୁଲ ଆମର ଶୋଇ ଶୋଇ ଚିତ୍ର କରିବାରେ ଲାଗି ପଡ଼ିଛି। ଆଉ ମୁଁ ତାକୁ ପଚାରିଲି, ତୁ କ'ଣ ଶୋଇପଡ଼ିଲୁ କି?
ଆରେ ବୁଦ୍ଧୁ, ତତେ କଣ ଦେଖାଯାଉନି? ମୁଁ ପୁରା ଚିତ୍ର କରୁଛି।
ବଳଭଦ୍ର ଆଉ ସୁଭଦ୍ରାଙ୍କୁ ସେ ଅଲରେଡି ବନେଇ ସାରିଲାଣି, ଖାଲି ଜଗନ୍ନାଥଙ୍କୁ ବନେଇବାଟା ବାକି। ସେ ପାଖରେ ଡୁଗୁଲ ତ ପୁରା ନିଦରେ ଶୋଇଯାଇଛି। ଆଉ ସେ ପାଖରେ ଆମର ମଟନ ପୁରା ରେଡି ହେଇସାରିଲାଣି। ଆଉ ହଜବେଣ୍ଡ ବି ଗାଧୋଇକି ପଳେଇ ଆସିଲେଣି। ଆମ ବାଡ଼ିରୁ ଆଣିଥିବା ଧନିଆ ପତ୍ରକୁ ମଟନ ଉପରେ ମୁଁ ଏବେ ପକେଇ ଦଉଛି। ଆଉ ଆମେ ସମସ୍ତେ ଠିକ ଖାଇବା ସମୟରେ ଡୁଗୁଲ ଆମର ଉଠି ପଡ଼ିଲା ଆଉ ବହୁତ ଜିଦ୍ଦି କରୁଥିଲା, ଖାଲି କାନ୍ଦୁଥିଲା। ସେଥିପାଇଁ ହଜବେଣ୍ଡ ଆଣିକି ତାଙ୍କ ମୋବାଇଲ ତାକୁ ଦେଇଦେଲେ। ସେଇଠୁ ଡୁଗୁଲ ଯାଇକି ଖଟ ଉପରେ ଆରାମସେ ଦେଖିଲା। ଆଉ ହଜବେଣ୍ଡ ଖାଇସାରିବା ପରେ ଯେମିତି ଡୁଗୁଲ ଠାରୁ ମୋବାଇଲଟା ଛଡ଼େଇ ଆଣିଲେ, ସେମିତି ଡୁଗୁଲ ତାଙ୍କ ପାଖରୁ ପଳେଇ ଆସିଲା। ଆଉ ସେ ନିଜେ ଖାଇବ ବୋଲି ଦେଖନ୍ତୁ କେମିତି ଛୋଟ ଛୁଆଟେ ମଟନ ବାଢୁଛି। ଆଉ ସେ ଏତେ ସାଇଜରେ ବାଢୁଥାଏ ଯେ ତଳେ ବି ଠୋପାଏ ପଡୁନଥିଲା। ଆଉ ସେ ଏମିତି ସେମିତି ପିସ୍ ଗୁଡା ଖାଇବନି ମ, ଖାଲି ତାକୁ ହାଡ଼ ପିସ୍ ଦରକାର। ହାଡ଼ ପିସ୍ ଗୁଡାକୁ ସେ କହିବ ଆଇସ୍କ୍ରିମ ପିସ୍ ବୋଲି। ଆଇସ୍କ୍ରିମ ପିସ୍ କହି କହି ସେ ଖାଇ ନବ। ଆଉ 4ଟା ବେଳେ ନା ଆସିଗଲା ଆମର ଗୋଟେ ବହୁତ ବଡ ପାର୍ସଲ, ଯୋଉଟା କି ଆମ ଡୁଗୁଲର ସେଇଟା ଥିଲା। ଆଉ ସେଇଟାକୁ ଏବେ ହଜବେଣ୍ଡ ଆମର ଖୋଲିବାରେ ଲାଗି ପଡିଛନ୍ତି। ତମେ କ'ଣ ଖାଉଛ? କ'ଣ ଅଛି ତା ଭିତରେ? ବିସ୍କୁଟ ନା ଚକୋଲେଟ ମ? ବାକା ବାକା। କାହାର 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 ଗାଡ଼ି? ଆକ୍ଚୁଆଲି ଡୁଗୁଲର ଆର ଗାଡ଼ିଟା ନା ଜମା ବି ଆଗକୁ ଯାଉନି, ପଛକୁ ଖାଲି ଯାଉଛି, କିନ୍ତୁ ଆଗକୁ ଜମା ବି ଯାଉନି। ସେଥିପାଇଁ ଯେହେତୁ ୟାର ୱାରେଣ୍ଟି ଥିଲା, ସେଥିପାଇଁ ଆମେ ଆଉ ଗୋଟେ ଗାଡ଼ି ଅର୍ଡ଼ର କରିଲୁ। ସେମାନେ ଆର ଗାଡ଼ିଟାକୁ ନେଇଯିବେ ଆଉ ଏଇ ନୂଆ ଗାଡ଼ିଟା ଆମ ପାଖରେ ରହିବ। ଆଉ ଯେହେତୁ ମାନେ ମୁଣ୍ଡଟା ବିନ୍ଧୁଛି, ଭଲ ଲାଗୁନି, ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ଢାବାକୁ ଆଣିବା ପାଇଁ ବିରିୟାନୀ। ତ ସେଇଥିପାଇଁ ନେଇକି ପଳେଇ ଆସିଛନ୍ତି। ଯାଉଛି ମୁଁ ଏବେ ନେଇକି ଆସିବି, ଖାଇବା ହେଲା। ମିଳିବ। ମୁଁ ବି ଟିକେ ରୁଟି ଖାଇବି।
ତମେ ଖାଇବ?
ତିନିଟା କରିଦେ। ମୁଁ ତାଙ୍କୁ ମନା କରିଥିଲି ଗୋଟେ ବିରିୟାନୀ ଆଣିବା ପାଇଁ, ସେ କିନ୍ତୁ 2ଟା ବିରିୟାନୀ ଆଉ ଗୋଟେ ଚିଲି ଚିକେନ ନେଇକି ପଳେଇ ଆସିଛନ୍ତି। ଆଉ ସେଥିରେ ପୁଣି କହୁଛନ୍ତି, ମୁଁ ବିରିୟାନୀ ଖାଇବିନି, ମୁଁ ରୁଟି ଖାଇବି।
ନା, ୟମି ୟମି, ଭଲ ଅଛି।
ଡୁଗୁଲ ସେ ତାର ବିରିୟାନୀ ତ କହି ଆସୁନି, ଖାଲି କହୁଛି ବେଲୁଣି ବେଲୁଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।